ନମସ୍କାର, ମୁଁ ସଂଘମିତ୍ରା। ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଆଜିର ରେସିପି ହେଉଛି ଛତୁ ଭଜା। ଛତୁର ସବୁ ରେସିପି କରିବା ପାଇଁକି ସହଜ, କିନ୍ତୁ ଭଜାରେ ସହଜେ ପାଣି ଶୁଖେନି। ମୁଁ ଆଜି ଆପଣମାନଙ୍କୁ କେତେଟି ପ୍ରୋସେସ୍ ଦେଖେଇବି, ସେଗୁଡ଼ାକ ଫଲୋ କରନ୍ତୁ, ସହଜରେ ଛତୁ ଭଜା ହେଇପାରିବ। ଏବେ ମୁଁ ତାୱା ଗରମ କରିସାରିଛି। ଏଥିରେ ତେଲ ଦେବା। ତେଲ ଗରମ ହେଇଗଲେ ଏଥିରେ କିଛି ଫୁଟଣ ମୁଁ ଦେଉଛି, ଶୁଖିଲା ଲଙ୍କା ଆଉ ଫୁଟଣ। ଏଥିରେ ମୁଁ ନେଇଛି କିଛି କଞ୍ଚା ଲଙ୍କା, ପିଆଜ, ଛତୁ ହଳଦୀ ପାଣିରେ ଧୋଇକି ଭଲ ଭାବରେ ଚିପୁଡ଼ିକି ନେଇଛି, ଆଉ ସରୁ ସରୁ କଟା ହେଇଥିବା ଆଳୁ। ଏଥିରେ ମୁଁ ଏବେ ପିଆଜ ପକେଇଦେବି। କଟା ହେଇଥିବା କଞ୍ଚା ଲଙ୍କା, ଏବେ ପିଆଜଟିକୁ ଟିକେ ଭାଜି ହେବାକୁ ଦେବା। ସବୁବେଳେ ଛତୁ ଭାଜିଲା ବେଳେ ଜାଳକୁ ହାଇ ଫ୍ଲେମ୍ରେ ରଖିବା। ଏବେ ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲାଣି। ଏଥିରେ ଆଳୁ ପକେଇଦେବା। ଆଳୁ ଆଉ ଛତୁ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ଏବେ ଆଳୁକୁ ଗୋଟେ ଥର ଲେଉଟେଇ ଦେବା। ସବୁବେଳେ ଛତୁ ଭଜାରେ କେବେ ଘୋଡ଼େଇବେନି, ଖୋଲାରେ ଭାଜିବେ, ପାଣି ଶୁଖିଯିବ। ଏବେ ଏଥିରେ ଛତୁ ପକେଇଦେବା। ତାକୁ ଏମିତି ଲେଉଟେଇକିରି ଘୋଡ଼େଇବେନି, ଧୀରେ ଧୀରେ କିରି ଭାଜିବେ, କିନ୍ତୁ ଜାଳ ହାଇରେ ରଖିଥିବେ। ଆଉ ସବୁବେଳେ ଛତୁ ଭଜାରେ ଲୁଣ ପ୍ରଥମରୁ ପକେଇବେନି। ଏବେ ହଳଦୀ ଗୁଣ୍ଡ କେବଳ ପକେଇବା। ଆଉ ଆକୁ ଲେଉଟେଇ ଦେବା। ଏବେ ଦେଖନ୍ତୁ, ଭଜାକୁ ଖେଳେଇ ଖେଳେଇ ଭାଜିଲେ, ଏମିତି ଗଦେଇକି ଭାଜିବେନି, ଖେଳେଇ ଖେଳେଇ ଭାଜିଲେ ଆଉ ଏଥିରେ ପାଣି ବାହାରିବନି, ଗୋଟି ଗୋଟି କରି ଭଜା ଭଲ ଭାବରେ ହେଇପାରିବ। ଏବେ ଦେଖନ୍ତୁ, ଭଜା ପ୍ରାୟ ହେଇ ଆସିଲାଣି। ଏବେ ଭଜା ପ୍ରାୟ ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଚାମଚ ବେସନ ଦେଉଛି। ଆପଣ ଯଦି ମସଲା ଭଜା ଚାହୁଁଥାନ୍ତି, ଏଇ ସମୟରେ ଆପଣ କରି ପାଉଡ଼ର, ଲଙ୍କାଗୁଣ୍ଡ ଦେଇପାରିବେ। ୟାକୁ ଆଉ ଟିକେ ଭଲ ଭାବରେ ଭାଜିଦେବା। ଏବେ ଏଥିରେ ଶେଷରେ ଲୁଣ ଆଡ଼୍ କରିବା। ଯଦି ମୋର ଛତୁ ଭଜାର ପ୍ରୋସେସଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସାହାଯ୍ୟରେ ମତାମତ ମଧ୍ୟ ଦିଅନ୍ତୁ।